ରାୟଗଡା ପୋଲିସକୁ ଦୁଇ ଚୋରି ମାମଲାରେ ମିଳିଛି ବଡ଼ ସଫଳତା। 4 ଜଣଙ୍କୁ ଗିରଫ କରିବା ସହ ଗିରଫଙ୍କଠାରୁ 3ଟି ମୋଟରସାଇକେଲ ଏବଂ 5 ଭରି ସୁନା, ରୂପା ଏବଂ 5300 ଟଙ୍କା ନଗଦ ମିଳିତ ଭାବେ ଜବତ କରିଛି ରାୟଗଡ଼ା ଓ ଚାନ୍ଦିଲି ପୋଲିସ। ଏନେଇ ରାୟଗଡ଼ା ଟାଉନ ଥାନାରେ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି। ରାୟଗଡ଼ା ଥାନା ପକ୍ଷରୁ କେସ୍ ନମ୍ବର 397ରେ ତଦନ୍ତ କରି 3ଟି ମୋଟରସାଇକେଲ ଜବତ କରିବା ସହିତ ଗାଡ଼ି ଚୋରି ମାମଲାରେ 3 ଜଣଙ୍କୁ ଗିରଫ କରିଛି। ଗିରଫ 3 ଜଣ ହେଲେ ମହାରାଷ୍ଟ୍ର ନାଗପୁର ବର୍ଦ୍ଧମାନ ନଗରର ନନ୍ଦକିଶୋର ସୁଖଚାନ୍ଦ ଖାକ୍ରୋ, ବୟସ 45 ବର୍ଷ, ରାୟଗଡ଼ା ଜିଲ୍ଲା ଗୁଡାରୀ ଥାନା ଅନ୍ତର୍ଗତ ହରିଜନ ସାହିର ବଳିଆ ବିଡିକା, ବୟସ 21 ବର୍ଷ ଏବଂ ପଦ୍ମପୁର ଥାନା ଅନ୍ତର୍ଗତ ଗୁଡ଼ିଆବନ୍ଧ ଗ୍ରାମର ଇସ୍ମାଇଲ ଗାଣ୍ଟା, ବୟସ 30 ବର୍ଷ। ସୂଚନା ଅନୁଯାୟୀ, ରାୟଗଡ଼ା ସହର ଗାୟତ୍ରୀନଗର ଦ୍ୱିତୀୟ ଗଳି ବାସିନ୍ଦା ଗୋଦାବରୀ ରଥଙ୍କ ନଭେମ୍ବର 25 ତାରିଖରେ ରାୟଗଡ଼ା ରେଳ ଷ୍ଟେସନରେ ଗାଡ଼ି ଚୋରି ହୋଇଯାଇଥିଲା। ଶ୍ରୀ ରଥ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଟାଉନ ଥାନା ଅଧିକାରୀ କେ କେ ବିକେ କହ୍ନର ଏକ ଟିମ୍ ଗଠନ କରି ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ଉକ୍ତ ତଦନ୍ତରୁ ଗିରଫ 3 ଜଣ ଗାଡ଼ି ଚୋରି ଘଟଣାରେ ସମ୍ପୃକ୍ତ ରହିଥିବା ପୋଲିସ ଜାଣିବା ପରେ ସେମାନଙ୍କୁ ଗିରଫ କରି ସେମାନଙ୍କଠାରୁ 3ଟି ମୋଟରସାଇକେଲ ଜବତ କରିଛି। ସେହିଭଳି ଚାନ୍ଦିଲି ଥାନା ଅନ୍ତର୍ଗତ କୋଲାନାରା ଗ୍ରାମର ରାଜେନ୍ଦ୍ର ପ୍ରସାଦ ମିଶ୍ରଙ୍କ ଘରେ ଗତ ଡିସେମ୍ବର 2 ତାରିଖ ରାତିରେ ଚୋରି ନେଇ ଚାନ୍ଦିଲି ଥାନାରେ ଏତଲା ଦେଇଛନ୍ତି। ଉକ୍ତ ଏତଲାକୁ ଭିତ୍ତି କରି ଚାନ୍ଦିଲି ପୋଲିସ ତଦନ୍ତ ଆରମ୍ଭ କରି ଚାନ୍ଦିଲି ଥାନା ଅନ୍ତର୍ଗତ ଭାଟିପଡ଼ା ଗ୍ରାମର ଅଖିଳ ମହାରଣାର ସମ୍ପୃକ୍ତି ପୋଲିସ ପାଇବାକୁ ଅଖିଳକୁ ଗିରଫ କରିଛି। ଗିରଫ ପରେ ପଚରାଉଚରା କରି ଅଖିଳଙ୍କଠାରୁ 2ଟି ସୁନା ଚେନ୍, 6ଟି ସୁନା ମୁଦି, 4 ହଳ କାନଫୁଲ, ଗୋଟିଏ ସୁନା ଲକେଟ୍, 5 ହଳ ରୂପା ପାଉଁଜି ଏବଂ 4 ହଳ ରୂପା ମୁଦି ସହିତ 5300 ଟଙ୍କା ନଗଦ ଜବତ କରିଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଆଇଆଇସି କେ କେ ବିକେ କହ୍ନର, ଚାନ୍ଦିଲି ଆଇଆଇସି ପ୍ରସନ୍ନ କୁମାର ବେହେରା ଏବଂ ଏସ୍ଆଇ ଆଶୁତୋଷ ସାହୁଙ୍କ ସହ ଅନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
ହଁ ସାର୍, ଆଜି କ'ଣ ହେଇଥିଲା ସାର୍ ଆଜି?
ଗତ 3/12/2024ରେ କୋଲନରା ନିବାସୀ ରାଜେନ୍ଦ୍ର ପ୍ରସାଦ ମିଶ୍ର ଘରେ ନଥିବା ବେଳେ ତାଙ୍କ ଘର ଭାଙ୍ଗି କିଛି ଦୁର୍ବୃତ୍ତ ଘର ଭାଙ୍ଗି ତାଙ୍କର ବିଭିନ୍ନ ସୁନା ଗହଣା ଚୋରି କରିନେଇଥିବାର ରିପୋର୍ଟ ହୋଇଥିଲା। ତାକୁ ଆଧାର କରି ଏସ୍ପି ରାୟଗଡ଼ାଙ୍କର ମନିଟରିଂରେ ଆଇଆଇସି ଚାନ୍ଦିଲି ପିଏସ୍ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ରେଡ୍ କରିଥିଲେ। ଯେଉଁ ସିସିଟିଭି ଫୁଟେଜ୍ ଓ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଯେତିକି ମିଳିଥିଲା, ତାକୁ ଆଧାର କରି ଆମେ ଜଣେ ଆକ୍ୟୁଜ୍କୁ ଆରେଷ୍ଟ କରିଥିଲୁ। ତାର ଇନଫର୍ମେସନ୍ ଅନୁସାରେ ଆମେ ତାଠାରୁ 6 ଗୋଟି ସୁନା ମୁଦି, 3ଟି ସୁନା ଚେନ୍, 3ଟି ସୁନା ଲକେଟ୍, 4 ହଳ ସୁନା କାନର, ରୂପା ପାଉଁଜି 6 ହଳ, ଗୋଟିଏ ରୂପା ଚାବି ପେନ୍ଥା, ରୂପା ମୁଦି 2 ହଳ ଓ ନଗଦ 5300 ତାଠୁ ସିଜ୍ ହେଇଥିଲା। ସେ ମାନିଥିଲା କି ତା ପୂର୍ବରୁ ଘଟିଥିବା କେସ୍ ନମ୍ବର 298, ଯେଉଁଟାକି କୋଲନରା ଅମଲାଭଟା ଏରିଆରେ ହାଉସ୍ ବର୍ଗଲାରୀ ହେଇଥିଲା, ସେଇଥିରେ ମଧ୍ୟ ଇନଭଲ୍ଭ ଥିଲା। ସେପରି ଆମର ରାୟଗଡ଼ା ଥାନାରେ ଗତ 25/11/2024ରେ ବାଇକ୍ ଚୋରିର ଏକ ରିପୋର୍ଟ ଆସିଥିଲା। ତ ଆଇଆଇସି ରାୟଗଡ଼ା ଟାଉନଙ୍କ ନେତୃତ୍ୱରେ ଗୋଟେ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଜଣେ ଆମର ଫାଷ୍ଟ ନନ୍ଦକିଶୋର ସୁଖଚାନ୍ଦ ଖକରେ ବୋଲି ଜଣେ ନାଗପୁର ଅଞ୍ଚଳର ଲୋକକୁ ଧରିଥିଲୁ। ତାର ଇନଫର୍ମେସନ୍ ଅନୁସାରେ ଆମେ ତା 2ଟି ବାଇକ୍ 2 ଜଣ ରିସିଭରଠୁ ସିଜ୍ କରିଥିଲୁ। ଏଭଳି ଆମେ ରାୟଗଡ଼ା ଥାନାରେ 3ଟି ବାଇକ୍ ରିକଭରି କରିବା ସଫଳ ହୋଇଛୁ। ଧନ୍ୟବାଦ।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ରାଜେନ୍ଦ୍ର ପ୍ରସାଦ ମିଶ୍ର।
ଯେଉଁ ରାୟଗଡ଼ା ଥାନା ବାଲା ଆପଣଙ୍କୁ ସୁନା କ'ଣ ରିକଭରି କରିଦେଇଛନ୍ତି, କେବେ ଚୋରି ହେଇଥିଲା ଆଉ କ'ଣ କହିବେ ସେ ବିଷୟରେ?
ସେଇଟା 2 ତାରିଖ ରାତିରେ ଚୋରି ହେଇଥିଲା। ସେଇଦିନ ମୁଁ ପାହାନ୍ତିଆରେ ମ୍ୟାରେଜ୍ ଇଏରୁ ବାହାରିଲି। ଟ୍ରେନ୍ ଅଛି ଖବର ପାଇଲି ଯେ ଆମର ଘର ତାଲା କିଏ ଭାଙ୍ଗିଛି ବୋଲିକି। ମୁଁ ସାଙ୍ଗେ ସାଙ୍ଗେ ଚାନ୍ଦିଲି ପୋଲିସକୁ ଏ ବିଷୟରେ ଜଣେଇଲି। ଜଣେଇଲା ପରେ ସାଙ୍ଗେ ସାଙ୍ଗେ ସେମାନେ
କେତେ କ'ଣ ସୁନା ଗହଣା ଥିଲା, କେତେ କ'ଣ ରିକଭରି?
ଗୋଟେ 4ଟା ଥିଲା, ପାଉଁଜି ଗୋଟେ 6 ହଳ ଥିଲା, କାନର ଗୋଟେ 3 ହଳ, ଆଉ ଏତିକି ଚେନ୍ 2ଟା ଥିଲା।
ଥାନାବାଲା କ'ଣ କହିବେ ଥାନାବାଲା?
ଥାନା ବାଲା ଠିକ୍ ସମୟରେ ଆକ୍ସନ୍ ନେଇଛନ୍ତି ଆଉ ଠିକ୍ ଇଏ କରୁଛନ୍ତି ବୋଲିକି 24 ଘଣ୍ଟା ଭିତରେ ରିକଭରି ହେଇପାରିଲା।
କେତେ ମାସ ପରେ ତୁମ ସୁନା ଗହଣା ମିଳିଲା?
ମାସ ନାହିଁ, ଚୋରି ହେଇଛି। 3 ତାରିଖରେ ମୁଁ ଏଫଆଇଆର୍ ଦେଇଛି, 5 ତାରିଖରେ ମିଳିଲା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।